ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା top repeated GK questions in exams। ମାନେ ଆପଣଙ୍କର ଯେଉଁ ଏକ୍ଜାମ୍ସ ଗୁଡ଼ିକ ହେଉଛି, ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍, ସେ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ପ୍ରତ୍ୟେକ ବର୍ଷ ଆସୁଛି, ତା ସହିତ ଆଗକୁ ଆସିବାର ମଧ୍ୟ ଚାନ୍ସ ରହିଛି, ଯେଉଁ ରିପିଟେଡ୍ କ୍ୱେଶ୍ଚନ୍ ରହିଛି, ସେଇ କ୍ୱେଶ୍ଚନ୍ସର ମୁଁ ଆପଣଙ୍କର ସିରିଜ୍ ବର୍ତ୍ତମାନ ଗୋଟେ କଣ୍ଟିନ୍ୟୁ କରିବି। ଏଇଟା ହେଉଛି ଆପଣଙ୍କର ପାର୍ଟ 1। ଏଥିରେ ଆମେ ଟୋଟାଲ୍ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ଏହା ଆପଣଙ୍କର ଆଗକୁ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ଯେମିତିକି OSSC, OSSSC, OPSC, ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ଯେମିତିକି SSC CGL, CHSL, CPO, ତା ସହିତ UPSC, ତ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଆପଣ ଯଦି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓ। ପ୍ରଥମ question, under which constitutional article the interstate tribunals are made? ତେବେ କେଉଁ ସାମ୍ବିଧାନିକ ଅନୁଚ୍ଛେଦ ଅନୁସାରେ ଇଣ୍ଟରଷ୍ଟେଟ୍ ଟ୍ରିବ୍ୟୁନାଲ୍ସ ବା ଅନ୍ତରାଜ୍ୟ ଟ୍ରିବ୍ୟୁନାଲ ଗଠନ କରାଯାଇଥାଏ? ଆପଣ ମଧ୍ୟ ଚାହିଁଲେ ଆନ୍ସର୍ ଦେଇପାରିବେ କମେଣ୍ଟ ବକ୍ସରେ କମେଣ୍ଟ କରି ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍, ଯଦି ଆପଣଙ୍କୁ ସେଇ ଟାଇମ୍ ଭିତରେ ସମୟ ମିଳୁଛି, ଆପଣ ଆନ୍ସର୍ ଜାଣିଛନ୍ତି। ଏ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି 262, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ତେବେ ରାଜ୍ୟ ରାଜ୍ୟମାନଙ୍କ ମଧ୍ୟରେ ଯଦି କୌଣସି ଡିସ୍ପ୍ୟୁଟ୍ ହୁଏ, ତେବେ ସେମାନଙ୍କ ପାଇଁ ଯେଉଁ ଇଣ୍ଟରଷ୍ଟେଟ୍ ଟ୍ରିବ୍ୟୁନାଲ ଗଠନ କରାଯାଏ, ତାହା ଆର୍ଟିକଲ୍ 262 ଅଣ୍ଡରରେ ଗଠନ କରାଯାଇଥାଏ। ତା ସହିତ ଆପଣଙ୍କର ଯେଉଁ ୱାଟର ଡିସ୍ପ୍ୟୁଟ୍ ରହୁଛି, ସେଥିପାଇଁ ଗୋଟେ ରିଜଲ୍ୟୁସନ୍ ହେଇଥାଏ। ସେଥିପାଇଁ ଯେଉଁ ରିଜଲ୍ୟୁସନ୍ ହେଇଥିଲା, ସେଇ ରିଜଲ୍ୟୁସନ୍ଟି କାହା ଦ୍ୱାରା ଗଭର୍ଣ୍ଣ କରାଯାଉଛି ନା Interstate River Water Dispute Act 1956, ତାରି ଅଧୀନରେ ହିଁ ସମସ୍ତ ରିଜଲ୍ୟୁସନ୍ସ ଗଠନ କରାଯାଉଅଛି। ତା ସହିତ ୟୁନିୟନ୍ ଲିଷ୍ଟ ଯେଉଁ ରହିଛି, ଆପଣ ଜାଣିଛନ୍ତି ତିନି ପ୍ରକାର ଲିଷ୍ଟ ରହିଛି, ଗୋଟେ କନକରେଣ୍ଟ, ଗୋଟେ ଷ୍ଟେଟ୍ ଲିଷ୍ଟ ଆଉ ଗୋଟେ ହେଉଛି ୟୁନିୟନ୍ ଲିଷ୍ଟ। ତ ୟୁନିୟନ୍ ଲିଷ୍ଟର ଯେଉଁ 56ତମ ଏଣ୍ଟ୍ରି ରହିଛି, 56 ନମ୍ବର ଏଣ୍ଟ୍ରି ୟୁନିୟନ୍ ଲିଷ୍ଟର, ସିଏ କ'ଣ କରୁଛି? ଏମ୍ପାୱାର କରୁଛି ୟୁନିୟନ୍ ଗଭର୍ଣ୍ଣମେଣ୍ଟକୁ। କ'ଣ କରିବା ପାଇଁ ନା ଯେଉଁ ଇଣ୍ଟରଷ୍ଟେଟ୍ ଟ୍ରିବ୍ୟୁନାଲ ଗଠନ କରିକି ଯେଉଁ ରାଜ୍ୟ ରାଜ୍ୟମାନଙ୍କ ମଧ୍ୟରେ ଡିସ୍ପ୍ୟୁଟ୍ ରହୁଛି, ତାକୁ ରେଗୁଲେସନ୍ସ କରିବା ପାଇଁ। ଯିଏକି ୱାଟର ଡିସ୍ପ୍ୟୁଟ୍ ରହୁଛି, ରିଭରମାନଙ୍କୁ ନେଇକି ଡିସ୍ପ୍ୟୁଟ୍ ରହୁଛି, ଯେମିତି କାବେରୀ ୱାଟର ଡିସ୍ପ୍ୟୁଟ୍ ଗୋଟେ ରହିଛି, ଆପଣ ଜାଣିଛନ୍ତି। ତ ସେଇ ଟାଇପ୍ର ଯେଉଁ ଯେକୌଣସି ୱାଟର ଡିସ୍ପ୍ୟୁଟ୍ ହୁଏ, ସେତେବେଳେ କ'ଣ କରାଯାଏ ନା ଇଣ୍ଟରଷ୍ଟେଟ୍ ଟ୍ରିବ୍ୟୁନାଲ୍ସ ଗଠନ କରାଯାଏ ଏବଂ ଟ୍ରିବ୍ୟୁନାଲ୍ସ ମାନଙ୍କ ମଧ୍ୟରେ ମାନେ ଗଠନ କରାଯାଇ ରାଜ୍ୟମାନଙ୍କ ମଧ୍ୟରେ ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ଥାଏ, ତାକୁ ସଲ୍ୟୁସନ୍ କରିବାକୁ ଚେଷ୍ଟା କରାଯାଏ। ଆଉ ଏଇ ଯେଉଁ ଟ୍ରିବ୍ୟୁନାଲ୍ସ ଗଠନ କରାଯାଏ, Interstate River Water Dispute Act 1956 ଅଣ୍ଡରରେ ରିଜଲ୍ୟୁସନ୍ସ କରାଯାଇକି ଟ୍ରିବ୍ୟୁନାଲ୍ସ ଗଠନ କରାଯାଇଥାଏ, ଯେଉଁଟାକି ଆର୍ଟିକଲ୍ 262 ଅଣ୍ଡରରେ ଆସିଥାଏ। ତେବେ ଏଠାରେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। କ'ଣ ପଏଣ୍ଟ? ପଏଣ୍ଟ ହେଉଛି ଆପଣଙ୍କର ଏପର୍ଯ୍ୟନ୍ତ ଭାରତରେ ଯେତେ ବି ରାଜ୍ୟମାନଙ୍କ ମଧ୍ୟରେ ୱାଟର ଡିସ୍ପ୍ୟୁଟ୍ ହେଇଛି, ସେ ୱାଟର ଡିସ୍ପ୍ୟୁଟ୍ ପାଇଁ ଯେଉଁ ଇଣ୍ଟରଷ୍ଟେଟ୍ ଟ୍ରିବ୍ୟୁନାଲ୍ସ ଗଠନ କରାଯାଇଛି, ସେ କାହା ଅଣ୍ଡରରେ ଗଠନ କରାଯାଇଛି, କେଉଁ ଆକ୍ଟ ଅଣ୍ଡରରେ ନା Interstate River Water Dispute Act 1956 ଅଣ୍ଡରରେ ଗଠନ କରାଯାଇଛି। ଏବଂ ଯେଉଁ ୱାଟର ଡିସ୍ପ୍ୟୁଟ୍ ପାଇଁ ଟ୍ରିବ୍ୟୁନାଲ୍ସ ଗଠନ କରାଯାଇଛି, ଟୋଟାଲ୍ ଟ୍ରିବ୍ୟୁନାଲ୍ ଆପଣଙ୍କ ନଅଟି ୱାଟର ଡିସ୍ପ୍ୟୁଟ୍ ପାଇଁ ଟ୍ରିବ୍ୟୁନାଲ୍ସ ଗଠନ କରାଯାଇଛି, Interstate River Water Dispute Tribunals ନଅଟି। ତ ଭଲସେ ମନେ ରଖନ୍ତୁ, ଏ ପର୍ଯ୍ୟନ୍ତ ନଅଟି Interstate River Water Dispute Tribunals ଗଠନ କରାଯାଇଛି ଏଇ ଯେଉଁ ଆକ୍ଟ ଆପଣଙ୍କର ରହିଛି 1956 ଆକ୍ଟ ଅଣ୍ଡରରେ। ଦ୍ୱିତୀୟ question, which of the following was the first country to start a competitive examination in civil services? ତ ନିମ୍ନଲିଖିତମାନଙ୍କର କେଉଁ ଦେଶ ଏକ୍ଜାମ୍ପଲ୍ ଅଟେ ବା କେଉଁ ଦେଶ ପ୍ରଥମ ଦେଶ ଥିଲା ଯିଏକି ସିଭିଲ୍ ସର୍ଭିସେସ୍ ପାଇଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଷ୍ଟାର୍ଟ କରିଥିଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଚାଇନା, ମାନେ ସେକେଣ୍ଡ ଅପସନ୍ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ଦ୍ୱିତୀୟ କ୍ୱେଶ୍ଚନର। There is evidence to be the oldest civil services in China, ମାନେ ଚାଇନାରେ ସବୁଠୁ ପୁରୁଣା ସିଭିଲ୍ ସର୍ଭିସ୍ ହେଇଥିଲା ବୋଲି ମାନେ ଏଭିଡେନ୍ସ ରହିଛି। କିନ୍ତୁ ମଡ଼ର୍ଣ୍ଣ ୱାର୍ଲଡ଼ରେ ଯଦି ଆପଣ ଦେଖନ୍ତି, ସିଭିଲ୍ ସର୍ଭିସେସ୍ କ'ଣ ହେଇଛି ନା ଫ୍ରାନ୍ସର ଗୋଟେ ଗିଫ୍ଟ ଅଟେ। ଯେଉଁ ସିଭିଲ୍ ସର୍ଭିସେସ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଏହା ଫ୍ରାନ୍ସର ଗୋଟେ ଗିଫ୍ଟ ଅଟେ ବୋଲି କୁହାଯାଇଥାଏ ମଡ଼ର୍ଣ୍ଣ ଆପଣ ଯଦି ଦେଖିବେ। ଯଦି ଆପଣ ଓଲ୍ଡେଷ୍ଟ ଏଭିଡେନ୍ସ ଦେଖନ୍ତି, ତେବେ ସିଭିଲ୍ ସର୍ଭିସ୍ ଚାଇନାରୁ କ୍ରିଏଟ୍ ହେଇଛି ବୋଲି କୁହାଯାଇଥାଏ। ତ ଇଏ ଆପଣଙ୍କର କେବେ ଷ୍ଟାର୍ଟ ହେଇଥିଲା? 1885, ଯେତେବେଳେ ବ୍ରିଟିଶ ରୁଲ୍ ଚାଲିଥିଲା ଇଣ୍ଡିଆରେ, ସେଇ ସମୟରେ ସିଭିଲ୍ ସର୍ଭିସେସ୍ ଷ୍ଟାର୍ଟ କରାଯାଇଥିଲା ଇଣ୍ଡିଆରେ 1885ରେ। କ୍ୱେଶ୍ଚନ୍ ନମ୍ବର 3, 3 number question, who founded the women wing of a Congress, All India Mahila Congress, in 1940? ତ 1940ରେ ନିମ୍ନଲିଖିତମାନଙ୍କରୁ କିଏ ଓମେନ୍ ୱିଙ୍ଗ ଅଫ୍ ଅ କଂଗ୍ରେସ, କଂଗ୍ରେସର ମହିଳା ୱିଙ୍ଗ ବା ମହିଳା ଶାଖା ଗୋଟେ ଗଠନ କରିଥିଲେ? ତାର ନାମ ଥିଲା ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ, 1940 ମସିହାରେ। ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୁଚେତା କୃପାଲିନୀ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ସୁଚେତା କୃପାଲିନୀ ଯିଏକି ଫାଉଣ୍ଡ କରିଥିଲେ Women Wing of Congress, Women Wing of Congress found କରିଥିଲେ କିଏ? ସୁଚେତା କୃପାଲିନୀ। ତାର ନାମ ଥିଲା ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ, ଯେଉଁଟାକି 1940ରେ ସେ ଗଠନ କରିଥିଲେ। ତ ଏଥିରୁ ଆପଣଙ୍କର ତିନି ପ୍ରକାର କ୍ୱେଶ୍ଚନ୍ ହେଇପାରେ ଏଇ ଗୋଟିଏ କ୍ୱେଶ୍ଚନରୁ, ଯେମିତିକି କିଏ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ଗଠନ କରିଥିଲେ ନା ସୁଚେତା କୃପାଲିନୀ। ସୁଚେତା କୃପାଲିନୀ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ଗଠନ କରିଥିଲେ। କେତେ ମସିହାରେ ଗଠନ କରିଥିଲେ? 1940। ତା ସହିତ ଓମେନ୍ସ ମାନଙ୍କ ପାଇଁ ବା ଓମେନ୍ ୱିଙ୍ଗ କଂଗ୍ରେସର କିଏ ଗଠନ କରିଥିଲେ? ଆପଣଙ୍କ ସୁଚେତା କୃପାଲିନୀ ମଧ୍ୟ ଆନ୍ସର୍ ହେବ। ତ ଯେଉଁ ବାଟ ବି ଆପଣ ପଢ଼ିପାରିବେ, ଗୋଟିଏ କ୍ୱେଶ୍ଚନ୍ ଯଦି ଆପଣ ପଢ଼ନ୍ତି, ତିନି ଚାରି ପ୍ରକାର ଆପଣଙ୍କର ଏଥିରୁ କ୍ୱେଶ୍ଚନ୍ ବାହାରିବ। ଏ ସହିତ ସୁଚେତା କୃପାଲିନୀଙ୍କର ମଧ୍ୟ ଆଉ ଗୋଟିଏ ଭଲ ପଏଣ୍ଟ ରହିଛି। ସେ ପଏଣ୍ଟ ହେଉଛି ଆପଣଙ୍କର ସୁଚେତା କୃପାଲିନୀ ଯିଏକି ଉତ୍ତରପ୍ରଦେଶ ରାଜ୍ୟ ରହିଛି, ତାଙ୍କର ପ୍ରଥମ ଚିଫ୍ ମିନିଷ୍ଟର ଥିଲେ। ଉତ୍ତରପ୍ରଦେଶର ପ୍ରଥମ ମହିଳା ଚିଫ୍ ମିନିଷ୍ଟର ଥିଲେ, first woman Chief Minister of Uttar Pradesh in India, Sucheta Kripalani. ତେବେ ଉତ୍ତରପ୍ରଦେଶ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ସୁଚେତା କୃପାଲିନୀ, ଭଲସେ ମନେ ରଖିବେ। ତା ସହିତ ସିଏ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁ ହେଇଥିଲା ଆପଣଙ୍କର, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ସେ ଉଷା ମେହଟାଙ୍କ ସହିତ, ତା ସହିତ ଅରୁଣ ଆସଫ ଅଲିଙ୍କ ସହିତ ଆରେଷ୍ଟ ମଧ୍ୟ ହେଇଥିଲେ ମେନ୍ ଷ୍ଟ୍ରିମ୍ ଲିଡର ଭାବରେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ତାଙ୍କର ଆକ୍ଟିଭ କାର୍ଯ୍ୟକ୍ରମ ଥିଲା, ସେ ମାନେ ମେନ୍ ଷ୍ଟ୍ରିମ୍ ଲିଡର ଭାବରେ ସେଥିରେ ଯୋଗ ଦେଇଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଏବଂ ସେଥିପାଇଁ ସେ ମଧ୍ୟ ଆରେଷ୍ଟ ହେଇଥିଲେ। 4 number question, Mike program is related to conservation of dash. ତ ଯେଉଁ ମାଇକ୍ ପ୍ରୋଗ୍ରାମ ଗୋଟେ ରହିଛି, MIKE Mike program, ଏ କାହାର ସଂରକ୍ଷଣ ପାଇଁ ଏଇ ପ୍ରୋଗ୍ରାମଟି ଅଟେ ନିମ୍ନଲିଖିତ ମାନଙ୍କର? ମାଇକ୍, କାଇଟ୍, ମାଉସ୍, ଏଲିଫାଣ୍ଟ। ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଏଲିଫାଣ୍ଟ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ମାଇକ୍ର ସମ୍ପୂର୍ଣ୍ଣ ନାମ ହେଉଛି Monitoring of Illegal Killing of Elephants Programme. Mike ପ୍ରୋଗ୍ରାମର ସମ୍ପୂର୍ଣ୍ଣ ନାମ ହେଉଛି Monitoring of Illegal Killing of Elephants Programme. ତ ମାଇକ୍ ପ୍ରୋଗ୍ରାମ ହେଉଛି ଆପଣଙ୍କର ଏଲିଫେଣ୍ଟ ମାନଙ୍କର କନଜରଭେସନ୍ ପାଇଁ। ଓକେ, କ୍ୱେଶ୍ଚନ୍ ଆସୁଥିବ, ଯେଉଁ ମାଇକ୍ ପ୍ରୋଗ୍ରାମ ରହିଛି, ଏହା କେବେ ଏଷ୍ଟାବ୍ଲିଶ୍ କରାଯାଇଥିଲା? ନା ଏହା ସାଇଟ୍ସ, CITES ଦ୍ୱାରା ଏଷ୍ଟାବ୍ଲିଶ୍ କରାଯାଇଥିଲା। ଗୋଟେ ରିଜଲ୍ୟୁସନ୍ ଥିଲା ତାଙ୍କର 10.10, ଯେଉଁଟାକି ଆପଣଙ୍କର 10th Conference of the Parties 1997 ଏହା ଏଷ୍ଟାବ୍ଲିଶ୍ କରାଯାଇଥିଲା। ଏବଂ the Ministry of Environment and Forest in partnership with Wildlife Trust of India. ତ Ministry of Environment and Forest ଯିଏକି ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ସହିତ ପାର୍ଟନରସିପ୍ କରିକି ସେ ଗୋଟେ ଲଞ୍ଚ କରିଥିଲେ କ୍ୟାମ୍ପେନ୍ ହାତୀ ମେରେ ସାଥୀ। ତ ସେଇ କ୍ୟାମ୍ପେନ୍ ମାଧ୍ୟମରେ ମଧ୍ୟ ଏହି ପ୍ରୋଗ୍ରାମକୁ ସେମାନେ ସପୋର୍ଟ କରିଥିଲେ। ତ ଯେଉଁ ମାଇକ୍ ପ୍ରୋଗ୍ରାମ ରହିଛି, ଯାହା ଅଣ୍ଡରରେ ଏଲିଫେଣ୍ଟ ମାନଙ୍କର କନଜରଭେସନ୍ ପାଇଁ, ମାନେ ଏଇଟା ଆପଣଙ୍କର ଗୋଟିଏ ହେଉଛି ପ୍ରୋଗ୍ରାମ। ତ ଏଥିରେ ସେ କ'ଣ କରିଛନ୍ତି ନା 10ଟି ସାଇଟ୍କୁ ସେମାନେ ଲିଷ୍ଟ କରିଛନ୍ତି, ଯେଉଁମାନେ କି ମାଇକ୍ ପ୍ରୋଗ୍ରାମ ଅନ୍ତର୍ଗତ ସେମାନେ କନଜରଭେସନ୍ କରି, ଯେଉଁଟାକି ଏଲିଫେଣ୍ଟ ମାନଙ୍କର କିଲିଂକୁ ରୋକିବା ପାଇଁ। ତ ସେଇ ଯେଉଁ 10ଟି ସାଇଟ୍ ରହିଛି ଯେଉଁଠିକି ମାଇକ୍ ପ୍ରୋଗ୍ରାମ କାର୍ଯ୍ୟକ୍ଷମ ହେଉଛି, ସେଇଟା ମୁଁ ଆପଣଙ୍କୁ କହୁଛି, ଭଲସେ ମନେ ରଖନ୍ତୁ। ଚିରାଙ୍ଗ ରିପୁ Elephant Reserve, Deomali Elephant Reserve, Dihing Patkai Elephant Reserve, Garo Hills Elephant Reserve, Eastern Dooars Elephant Reserve, Mayurbhanj Elephant Reserve, Sivalik Elephant Reserve, Mysore Elephant Reserve, Nilgiri Elephant Reserve and Wetland Elephant Reserve. ଏଇ 10ଟି ସାଇଟ୍ ଆପଣଙ୍କର ରହିଛି, ତାକୁ କାଇଟ୍ ପ୍ରୋଗ୍ରାମ ଅନ୍ତର୍ଗତ ତାକୁ ଲିଷ୍ଟେଡ୍ କରାଯାଇଅଛି ଏବଂ ସେଠାରେ ତାଙ୍କର ସୁରକ୍ଷା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି ଏବଂ ଧ୍ୟାନ ଦେଉଛନ୍ତି। 5 number question, the highest railway station is situated in which of the following state? ତ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ହାଇଏଷ୍ଟ ରେଲୱେ ଷ୍ଟେସନ୍ ଅବସ୍ଥିତ ଅଟେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ଅଛି ୱେଷ୍ଟ ବେଙ୍ଗଲ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। The highest railway station is situated in West Bengal state. ତ ୱେଷ୍ଟ ବେଙ୍ଗଲ ଷ୍ଟେଟ୍ରେ ହାଇଏଷ୍ଟ ରେଲୱେ ଷ୍ଟେସନ୍ ଅବସ୍ଥିତ ଅଟେ, ଏଇଟା ଭଲସେ ମନେ ରଖନ୍ତୁ। 6 number question, which Mughal emperor is known as Rangila? ତ କେଉଁ ମୋଗଲ ସମ୍ରାଟ, ନିମ୍ନଲିଖିତ ମାନଙ୍କର କେଉଁ ମୋଗଲ ସମ୍ରାଟ ଯିଏକି ରଙ୍ଗିଲା ନାମରେ ମଧ୍ୟ ପରିଚିତ ଥିଲେ, ଜଣାଯାଉଥିଲେ ରଙ୍ଗିଲା ନାମରେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ମହମ୍ମଦ ଶାହା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ମହମ୍ମଦ ଶାହଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ନାସିର ଉଦ୍ଦିନ ମହମ୍ମଦ ଶାହା। ନାସିର ଉଦ୍ଦିନ ମହମ୍ମଦ ଶାହା ଯିଏକି ମୋଗଲ ଏମ୍ପରର ଥିଲେ 1719ରୁ 1748 ପର୍ଯ୍ୟନ୍ତ। ସେ ରଙ୍ଗିଲା ନାମରେ ମଧ୍ୟ ପରିଚିତ ଥିଲେ। ତାଙ୍କର ପ୍ରକୃତ ନାମ ଥିଲା, his real name was Roshan Akhtar. ଯେଉଁ ନାସିର ଉଦ୍ଦିନ ମହମ୍ମଦ ଶାହା ଥିଲେ, ତାଙ୍କର ପ୍ରକୃତ ନାମ ଥିଲା, ରିଅଲ୍ ନେମ୍ ଥିଲା ରୋଶନ ଅଖ୍ତର, ଯିଏକି ରଙ୍ଗିଲା ନାମରେ ପରିଚିତ ଥିଲେ। 7 number question, what is the size of image formed by a concave mirror when the object is at focus? ଯେତେବେଳେ ଗୋଟେ ଅବଜେକ୍ଟକୁ କନକେଭ୍ ମିରର ଫୋକସ୍ରେ ରଖାଯାଇଥାଏ, ସେତେବେଳେ ତାର ସାଇଜ୍ କେତେ ପରିମାଣରେ ବଢ଼ିଥାଏ ବା କ'ଣ ହେଇଥାଏ? ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଭେରି ଏନଲାର୍ଜଡ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ତ ଏଇ ଗୋଟେ କନକେଭ୍ ମିରର ଆପଣଙ୍କର ରହିଛି, ଯିଏକି କ'ଣ କରିଥାଏ ନା reflecting surface that is recessed inward and reflect light inward to one focal point. ତ ଯେତେବେଳେ ସେ ୱାନ୍ ଫୋକାଲ୍ ପଏଣ୍ଟକୁ କ'ଣ କରିଥାଏ ନା ରିଫ୍ଲେକ୍ଟ କରିଥାଏ, ତ ସେତେବେଳେ ତାର ଯେଉଁ ଇମେଜଟା ରହିଛି ଭେରି ଏନଲାର୍ଜଡ ହେଇଥାଏ। 8 number question, World Youth Skill Day is observed on which day every year? ବିଶ୍ୱ ଯୁବ ଦକ୍ଷତା ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 4, ମାନେ 15th July. 15 ଜୁଲାଇରେ ପ୍ରତ୍ୟେକ ବର୍ଷ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ କରାଯାଇଥାଏ। ତେବେ ଯେଉଁ World Youth Skill Day observe କରାଯାଉଛି ପ୍ରତ୍ୟେକ ବର୍ଷ 15 ଜୁଲାଇରେ, ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ କ'ଣ ଏବଂ ଇମ୍ପୋର୍ଟାନ୍ସ କ'ଣ? ନାଇଁ, ଏହି ଦିବସ ପାଳନ କରିବାର ଇମ୍ପୋର୍ଟାନ୍ସ ହେଉଛି to equipping young people across the world with skill for employment and entrepreneurship. ତ ଯୁବକମାନଙ୍କୁ ତାଙ୍କର ଯେଉଁ ଦକ୍ଷତା ରହିଛି ତାକୁ ବିକାଶ କରିବା, ଯେମିତିକି ସେମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ, ତା ସହିତ ଏଣ୍ଟରପ୍ରେନରସିପ୍ ମଧ୍ୟ କରିପାରିବେ। ତ ସେଥିପାଇଁ ଏହି ଦିବସ ପାଳନ କରାଯାଇଥାଏ। ଡିସେମ୍ବର 2014ରେ ସଂଯୁକ୍ତ ରାଷ୍ଟ୍ର ସାଧାରଣ ସଭା, ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଗୋଟେ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା ଏବଂ ପ୍ରତ୍ୟେକ ବର୍ଷ ଜୁଲାଇ 15ରେ ୱାର୍ଲଡ ୟୁଥ୍ ସ୍କିଲ୍ ଡେ ପାଳନ କରାଯିବା ପାଇଁ ଘୋଷଣା ମଧ୍ୟ କରାଯାଇଥିଲା। Question number 9, Onam is a harvest festival celebrated generally in the month of dash. ଯେଉଁ ଓନମ୍ ଆପଣଙ୍କର ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ୍ ରହିଛି, ଆପଣଙ୍କର କେବେ ପାଳନ କରାଯାଇଥାଏ, କେଉଁ ମାସରୁ କେଉଁ ମାସ ଭିତରେ ପାଳନ କରାଯାଇଥାଏ? ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅଗଷ୍ଟରୁ ସେପ୍ଟେମ୍ବର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ଅଗଷ୍ଟ ମାସରୁ ସେପ୍ଟେମ୍ବର ମାସ ଭିତରେ ହିଁ ଆପଣଙ୍କର ଓନମ୍ ଯେଉଁ ହାରଭେଷ୍ଟ ଫେଷ୍ଟିଭାଲ୍ ହେଉଛି ପାଳନ କରାଯାଇଥାଏ। ଓନମ୍ ହେଉଛି କେରଳ ରାଜ୍ୟର ଅଫିସିଆଲ ଷ୍ଟେଟ୍ ଫେଷ୍ଟିଭାଲ୍। ଏହା ହେଉଛି ଆପଣଙ୍କର ଗୋଟେ traditional 10 day harvest festival, ଯିଏକି ମାଇଥିକାଲ କିଙ୍ଗ ମହାବଳୀଙ୍କର ହୋମ୍ କମିଂକୁ ସେଲିବ୍ରେଟ୍ କରାଯାଇଥାଏ ଫେଷ୍ଟିଭାଲ୍ ମାଧ୍ୟମରେ। 10 number question, which of the following is a folk dance of Goa? ଗୋଆର ଫୋକ୍ ଡ୍ୟାନ୍ସ ନିମ୍ନଲିଖିତ ମାନଙ୍କ ଭିତରୁ କିଏ? ଫୋକ୍ ଡ୍ୟାନ୍ସ ମାନେ ଲୋକନୃତ୍ୟ। ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ତରଙ୍ଗମେଲ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଏଠି ଆପଣଙ୍କର ଅପସନ୍ ଦେଖନ୍ତୁ, ଅପସନ୍ରେ ଆପଣଙ୍କର ଲେଖା ଅଛି ଗଙ୍ଗୋର। ଗଙ୍ଗୋର ହେଉଛି ଆପଣଙ୍କର ଗୋଟେ ମେଜର ଫୋକ୍ ଡ୍ୟାନ୍ସ, ମାନେ ଲୋକନୃତ୍ୟ ଆଣ୍ଡ ଫେଷ୍ଟିଭାଲ୍ ହେଉଛି ରାଜସ୍ଥାନ। ରାଜସ୍ଥାନର ଗଙ୍ଗୋର ହେଉଛି ଗୋଟିଏ ମେଜର ଲୋକନୃତ୍ୟ ଏବଂ ଫେଷ୍ଟିଭାଲ୍। ତା ସହିତ କାଲବେଲିଆ, କାଲବେଲିଆ ଆପଣଙ୍କର ଯେଉଁ ରହିଛି କାଲବେଲିଆ, କାଲବେଲିଆ ହେଉଛି ଆପଣଙ୍କର ଲୋକନୃତ୍ୟ ରାଜସ୍ଥାନର। ରାଜସ୍ଥାନର କାଲବେଲିଆ ମଧ୍ୟ ଗୋଟେ ଲୋକନୃତ୍ୟ, ତା ସହିତ ଗଙ୍ଗୋର ମଧ୍ୟ ଗୋଟେ ଲୋକନୃତ୍ୟ ସହିତ ଫେଷ୍ଟିଭାଲ୍ ମଧ୍ୟ। ଏହା ସହିତ ତରଙ୍ଗମେଲ ହେଉଛି ଆପଣଙ୍କର ଲୋକନୃତ୍ୟ କାହାର? ଗୋଆର। ତା ସହିତ ଏଇ ଯେଉଁ ଆପଣଙ୍କର ତରଙ୍ଗମେଲ ରହିଛି, ଏ ଆପଣଙ୍କର ଦଶହରା ସମୟରେ ଏବଂ ହୋଲି ସମୟରେ ଏଇଟା ଆପଣଙ୍କର ପରଫର୍ମ କରାଯାଇଥାଏ। ଏବଂ ଛଉ ଯେଉଁ ଆପଣଙ୍କର ଡ୍ୟାନ୍ସ ଆପଣ ଦେଖୁଛନ୍ତି ଅପସନ୍ରେ, ଛଉ ଲୋକନୃତ୍ୟ ହେଉଛି ଆପଣଙ୍କର ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲର ଲୋକନୃତ୍ୟ ଫୋକ୍ ଡ୍ୟାନ୍ସ ଛଉ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟ ବେଙ୍ଗଲର। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର 10ଟି ବାରମ୍ବାର ରିପିଟ୍ ହେଇଥିବା କ୍ୱେଶ୍ଚନ୍ସ। I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଅଧିକ ମାତ୍ରାରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଭିଡ଼ିଓ ଦେଖିଥିବା thank you very much. Have nice time and best of luck for your future exams.